ଅର୍ଦ୍ଧଶତକ ପରେ ଖୋଲିଲା ବାଙ୍କେ ବିହାରୀଙ୍କ ଖଜାନା। ଚାରିପଟେ କଡ଼ା ପୁଲିସ ସୁରକ୍ଷା। ରହସ୍ୟମୟ ପୁରା କାହାଣୀ। ଦୀର୍ଘ 56 ବର୍ଷ ଧରି ବନ୍ଦ ଥିଲା ମନ୍ଦିର ଭଣ୍ଡାର। ଧନତେରସରେ ଖୋଲିଲା ଖଜାନା ଘର। ଚାରିଆଡ଼େ ଥିଲା କଡ଼ା ପୁଲିସ କର୍ଡନ। ଆଉ ଖୋଲିଲା ବେଳକୁ ଭିତରର ସ୍ଥିତି ଥିଲା ପୁରା ଅବ୍ୟବସ୍ଥିତ। କିନ୍ତୁ ମନ୍ଦିରର ସ୍ୱତନ୍ତ୍ର କୋଠରୀ ଖୋଲିବା ପ୍ରତି ଶ୍ରଦ୍ଧାଳୁଙ୍କ ପାଇଁ ପୁରା ଖାସ୍ ସମୟ ଥିଲା। ଆମେ କହୁଛୁ ମଥୁରାର ବିଶ୍ୱପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିର କଥା। ଦୀର୍ଘ 56 ବର୍ଷ ପରେ ମନ୍ଦିର ଭଣ୍ଡାର ଖୋଲିବାକୁ ନେଇ ପୁରା ଅଞ୍ଚଳରେ ଥିଲା ଭିନ୍ନ ମାହୋଲ। ସମସ୍ତେ ଭଣ୍ଡାର ଘର ଖୋଲିବାକୁ ଚାତକ ପରି ଅପେକ୍ଷା କରିଥିଲେ। ଯେପରି କିଛି ଅଘଟଣ ନ ଘଟେ, ସେଥିପାଇଁ ମନ୍ଦିର ଚାରିପଟେ ଥିଲା ପୁଲିସର କଡ଼ା ସୁରକ୍ଷା ବଳୟ। ଅର୍ଦ୍ଧ ଶତାବ୍ଦୀ ଧରି ଏହା ବନ୍ଦ ଥିବାରୁ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ଭିତରେ ଥିଲା ଉତ୍ସାହ। ମନ୍ଦିର ସେବକ ଆଭାସ ଗୋସ୍ୱାମୀଙ୍କ କହିବା ଅନୁସାରେ, ବାଙ୍କେ ବିହାରୀଙ୍କ ମନ୍ଦିରର ଗର୍ଭଗୃହ ସହ ଭଣ୍ଡାର ଘର ସଂଲଗ୍ନ ହୋଇ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ଏହାକୁ ବନ୍ଦ ରଖାଯାଇଥିଲା। ପୂର୍ବରୁ ଏତେଟା ସୁରକ୍ଷା ବ୍ୟବସ୍ଥା ବି ନଥିଲା। ତେଣୁ ଠାକୁରଜୀଙ୍କ ଦୈନନ୍ଦିନ ଜିନିଷପତ୍ର ଯେପରି ଗାଧୁଆ ପାତ୍ର, କଳସୀ, ଭୋଗପାତ୍ର ସବୁ ଏହି ଭଣ୍ଡାର କୋଠରୀରେ ସୁରକ୍ଷିତ ରଖାଯାଇଥିଲା। ଏହା ବ୍ୟତୀତ ଛୋଟ ଛୋଟ ସୁନାରୂପା ଅଳଙ୍କାର ମଥୁରାର ଷ୍ଟେଟ୍ ବ୍ୟାଙ୍କରେ ଜମା କରାଯାଇଛି। ଧନତେରସ ଦିନ ମନ୍ଦିରର ଭଣ୍ଡାର ଘର ଖୋଲିଲା। କିଛି ମନ୍ଦିର କମିଟି ସଦସ୍ୟ ଭିତରକୁ ପଶିଥିଲେ। କୋଠରୀରେ ଭର୍ତ୍ତି ଥିଲା ପାଣି ଆଉ କାଦୁଅ, ଆଉ ଚାରିଆଡ଼େ ବୁଲୁଥିଲେ ମୂଷା। ଅବଶ୍ୟ ଭଣ୍ଡାରରେ କୌଣସି ମୂଲ୍ୟବାନ ଜିନିଷ ମିଳିନଥିଲା। ସେବକଙ୍କ କହିବା ଅନୁସାରେ ଭଣ୍ଡାରରେ କୌଣସି ରାଜା ମହାରାଜାଙ୍କ ପ୍ରଦତ୍ତ କିଛି ମୂଲ୍ୟବାନ ବସ୍ତୁ ରଖାଯାଇନଥିଲା। ମିଳିଥିବା ଅଧିକାଂଶ ସାମଗ୍ରୀ ଠାକୁରଙ୍କ ସେବା ଓ ପୂଜା ପାଇଁ ରଖାଯାଇଥିଲା। ଏବେ ଏଠାରେ ସଫେଇ କାମ ଚାଲିଛି। କାମ ସରିବା ପରେ ଭକ୍ତ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହା ଭିତରକୁ ପ୍ରବେଶ ଅନୁମତି ଦିଆଯିବ ଏବଂ ପ୍ରବେଶ ସମୟରେ ସମସ୍ତ ଧାର୍ମିକ ନୀତି ପାଳନ କରାଯିବ। ମଥୁରାର ଏହି ମନ୍ଦିର କେବଳ ମଥୁରାରେ ନୁହେଁ, ବରଂ ସାରା ବିଶ୍ୱରେ ଐତିହାସିକ ଗୁରୁତ୍ୱ ବହନ କରେ। ତେଣୁ ଦୀର୍ଘ 56 ବର୍ଷ ପରେ ଏହାର ଭଣ୍ଡାର ଘର ଖୋଲିବା ସମସ୍ତଙ୍କ ପାଇଁ ଆଗ୍ରହ ଓ କୌତୂହଳ ସୃଷ୍ଟି କରିଛି। Bureau report, Kanak digital.